ଦିପାଲୀ ଦାସ ଜିନ୍ଦାବାଦ!
जिंदाबाद, जिंदाबाद!
ଦିପାଲୀ ଦାସ ଜିନ୍ଦାବାଦ!
जिंदाबाद, जिंदाबाद!
ଦିପାଲୀ ଦାସ ଜିନ୍ଦାବାଦ!
जिंदाबाद, जिंदाबाद! जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, दिपाली दास जिंदाबाद! दिपाली दास जिंदाबाद!
ବାପାଙ୍କ ସ୍ୱପ୍ନ ଆଉ ପାଦେ ଆଗେଇଲା, କ'ଣ କହିବେ?
ଝାରସୁଗୁଡ଼ାର ବିକାଶର ଇତିହାସରେ ଆଜି ଝାରସୁଗୁଡ଼ା ଗୋଟେ ୱାନ୍ ମୋର୍ କ୍ୱିଣ୍ଟ ମାଇଲ୍ ଆଚିଭ୍ କରିଛି। ଆପଣ ଜାଣିଥିବେ, ବହୁତ ଦିନର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସରବାହଲ ରେଲୱେ ଓଭରବ୍ରିଜ୍, ତାର ଆଜି ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ 12 ଫେବୃଆରୀ ତାର ଉଦ୍ଘାଟନ ହେବ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ବ୍ରିଜ୍ ପାଇଁ ବହୁତ ମିଟିଂ କରିଥିଲେ PWD ସହିତ ଏବଂ ରେଲୱେଙ୍କ ସହିତ। ବହୁତ ଖୁସିର କଥା, ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସେ ଯେଉଁ ପ୍ରୟାସ ଥିଲା ଝାରସୁଗୁଡ଼ା ପାଇଁ ଏବଂ ଝାରସୁଗୁଡ଼ାଙ୍କ ଲୋକମାନଙ୍କ ପାଇଁ, ତାହା ଆଜି ସଫଳ ହେବାକୁ ଯାଇଛି। ନିଶ୍ଚିତ ଭାବରେ ସେ ବହୁତ ଖୁସି ଥିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି PWDର ସମସ୍ତ ଅଫିସର୍ସମାନଙ୍କୁ ଏବଂ ରେଲୱେର ସମସ୍ତ ଅଫିସର୍ସମାନଙ୍କୁ ଏବଂ ଆଡମିନିଷ୍ଟ୍ରେସନକୁ ବି କି ବହୁତ ଶୀଘ୍ର ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ା ଏମିତି ବିକାଶ ପଥରେ ବଢ଼ିତେ ଯିବ। ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଲୋକମାନେ କହୁଛନ୍ତି ଯେ ଝାରସୁଗୁଡ଼ାରେ ବିକାଶ ହେଉନି, ଯେଉଁ ଲୋକମାନେ କହୁଛନ୍ତି ଯେ ଝାରସୁଗୁଡ଼ାରେ କିଛି ହେଉନାହିଁ, ମୁଁ ତାଙ୍କୁ ଆଜି ଉତ୍ତର ଦେବାକୁ ଚାହୁଁଛି। ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏହା ହେଉଛି ଝାରସୁଗୁଡ଼ାର ବିକାଶର ଖୁଣ୍ଟମାଇଲ। ମୁଁ ଯେଉଁ ଜାଗାରେ ଠିଆ ହେଉଛି, ଏହା ହେଉଛି ଝାରସୁଗୁଡ଼ାର ଲୋକମାନଙ୍କର ବିକାଶର ଗୋଟେ ପରିଚୟ। ତ ବହୁତ ଖୁସିର କଥା, ସମଗ୍ର ଝାରସୁଗୁଡ଼ାବାସୀକୁ ମୁଁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଆଗାମୀ ଦିନରେ ଏମିତି ଆହୁରି ବହୁତ ବହୁତ ପ୍ରୋଜେକ୍ଟର ଉଦ୍ଘାଟନ ଆମେ କରିବୁ। ଲୋକଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀ ସବୁବେଳେ ଏମିତି ବିକାଶ ପଥରେ ଚାଲି ରହିଥିବେ।
ଚୌକିପଡ଼ା ଓଭରବ୍ରିଜ ମଧ୍ୟ ଏବେ
ଚୌକିପଡ଼ା ଓଭରବ୍ରିଜର ଲେଆଉଟ୍ ଦିଆ ସରିଗଲାଣି। ଆପଣ PWD officer ଏବେ କହୁଥିଲେ ଯେ ତାଙ୍କର ଚୌକିପଡ଼ା ଓଭରବ୍ରିଜର ଲେଆଉଟ୍ ଦେବା ସରିଗଲାଣି, କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଯେତେବେଳେ ପ୍ରଥମ ଥର ବିଧାୟକ ହେଇଥିଲି, ମୁଁ କହିଥିଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଇତିହାସ ରଚିବୁ କହିକି। ବସଷ୍ଟାଣ୍ଡ, ଡାଇଗ୍ନୋସିସ୍ ସେଣ୍ଟର, ଜଙ୍ଘାଲିଙ୍ଗା ମନ୍ଦିରରୁ ନେଇକି ଆଜି ସରବାହଲ ଓଭରବ୍ରିଜ୍, ତାପରେ ପ୍ରସନ୍ନ ପଣ୍ଡା ଓଭରବ୍ରିଜ୍, ହେମଲତା ଘନଶ୍ୟାମ ହେମଲତା ଓଭରବ୍ରିଜ୍ ଏବଂ ନେକ୍ସଟ ହେଉଛି ଆମର ଚୌକିପଡ଼ା ଓଭରବ୍ରିଜ୍। ଗୋଟେ ପରେ ଗୋଟେ ଝାରସୁଗୁଡ଼ାର ଇତିହାସ ଏମିତି ଚାଲି ରହିଥିବ ଏବଂ ଲୋକେ ତାଙ୍କ ବାଟେ କଥା କହିଚାଲିଥିବେ।